Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବେ ଓଡ଼ିଶା ନୁହେଁ, ସାରା ଦେଶରେ ନମ୍ବର 1 ସ୍ଥାନ ହାସଲ କରିଛି। ଚିକିତ୍ସା କ୍ଷେତ୍ରରେ ବଡ଼ ବଡ଼ ଡାକ୍ତରଖାନାକୁ ପଛରେ ପକାଇ ଶୀର୍ଷ ସ୍ଥାନ କବ୍ଜା କରିଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ। ଓଡ଼ିଶାର 1 ନମ୍ବର ଡାକ୍ତରଖାନା ଭାବରେ ଏହାକୁ ସାରା ଦେଶରେ ସମ୍ମାନିତ କରାଯାଇଛି। ଚିକିତ୍ସା କ୍ଷେତ୍ରରେ ଉନ୍ନତମାନ ସେବା ଯୋଗାଇବା ଏନ୍କ୍ୱାସ୍ ତରଫରୁ କ୍ୱାଲିଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ମାରିବା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଏବଂ 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ବଜ୍ରପାତ ସହିତ 30ରୁ 40 କିଲୋମିଟର ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୁଣି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିବା କୁହାଯାଉଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସେ ହସ୍ତାନ୍ତର କରିବେ। କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ। ତେଣୁ କୋର୍ କମିଟି ବୈଠକରେ କାହା ନାଁରେ ଚୂଡ଼ାନ୍ତ ମୋହର ବାଜିବ, ତାହାରି ଉପରେ ନଜର ରହିଛି। 2024 ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହେବା ସାଙ୍ଗକୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ଆସନ୍ତା ଏପ୍ରିଲ 19ରୁ ଦେଶର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ମେ 13 ତାରିଖରୁ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ହେବ। ଏଭଳି ସ୍ଥିତିରେ ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ପ୍ରାର୍ଥୀ ଚୟନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଲୋକସଭା ଏବଂ ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ନେଇ ତିନି ଦଳ ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ବାହାରିଲା ଚାକିରି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 1061ଟି ପଜିଟିଭ୍ ଚାକିରି ବାହାର କରିଛନ୍ତି ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଆସନ୍ତା ଏପ୍ରିଲ 8 ତାରିଖ ହେଉଛି ଆବେଦନ ଶେଷ ତାରିଖ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପୁଣି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ହାଇକୋର୍ଟରେ ମାମଲା। ଜଗତସିଂହପୁର ଥାନା ପୋଲିସର ନିଷ୍କ୍ରିୟତା ନେଇ ହାଇକୋର୍ଟରେ ମାମଲା କରିଛନ୍ତି ବିଧାୟକଙ୍କ ବାନ୍ଧବୀ ସୋମାଲିକା। ମାମଲାରେ ବିଧାୟକ ବିଜୟ ଶଙ୍କର ଦାସ ଓ ଜଗତସିଂହପୁର ଏସ୍ପିଙ୍କ ସମେତ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ବିଧାୟକ ବିଜୟ ଶଙ୍କର ବିରୋଧରେ ହୋଇଥିବା ମାମଲାରେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବା ଦର୍ଶାଇ ସୋମାଲିକା ଏହି ମାମଲା କରିଛନ୍ତି। ଜଗା ଦର୍ଶନକୁ ସହଜ ଓ ସରଳ କରିବା ପାଇଁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ ବା ଏସି ଟନେଲ ବ୍ୟାରିକେଡ୍ କରାଯାଇଥିଲା। ହେଲେ ଏହି ବ୍ୟାରିକେଡ୍ ଶ୍ରୀମନ୍ଦିର ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। 2 ମାସରେ ଏସି ଟନେଲର ବିଦ୍ୟୁତ୍ ବିଲ୍ 14,17,630 ଟଙ୍କା ଆସିଛି। କେଉଁଠୁ ଏହି ବିଲ୍ ପୈଠ ହେବ? ତେଣୁ ସୋଲାର ସିଷ୍ଟମ କରିବା ନିହାତି ଆବଶ୍ୟକ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ତାମିଲିସାଇ ସୌନ୍ଦର୍ଯ୍ୟରାଜନ। ଆଗକୁ ହେବାକୁ ଥିବା ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ଏହି ପଦରୁ ଇସ୍ତଫା ଦେଇଛନ୍ତି। 2019ରେ ସେ ତେଲେଙ୍ଗାନାର ଦ୍ୱିତୀୟ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେଲେଙ୍ଗାନାର ରାଜ୍ୟପାଳ ସହିତ ମଧ୍ୟ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ। ସୌନ୍ଦର୍ଯ୍ୟରାଜନ ବିଜେପି ଲୋକସଭା ନିର୍ବାଚନରୁ ଲଢ଼ିବା ନେଇ ଅନୁମାନ କରାଯାଉଛି। କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ସଦାନନ୍ଦ ଗୌଡ଼ ଖୁବ୍ ଶୀଘ୍ର ବିଜେପିକୁ ବାଏ ବାଏ କରିପାରନ୍ତି। ମିଳିଥିବା ସୂଚନା ମୁତାବକ ସଦାନନ୍ଦ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇପାରନ୍ତି। ଏନେଇ କଂଗ୍ରେସ ପକ୍ଷରୁ ସଦାନନ୍ଦଙ୍କ ସହିତ ଆଲୋଚନା ଆରମ୍ଭ ହୋଇଥିବାର ଚର୍ଚ୍ଚା ମଧ୍ୟ କରାଯାଉଛି। ସଦାନନ୍ଦଙ୍କୁ ଉତ୍ତର ବାଙ୍ଗାଲୋର କିମ୍ବା ମହୀଶୂର ଆସନରୁ ପ୍ରାର୍ଥୀ କରିବାକୁ କଂଗ୍ରେସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବା ଚର୍ଚ୍ଚା କରାଯାଉଛି। ଇଲେକ୍ଟୋରାଲ ବଣ୍ଡ ମାମଲାରେ ଶୁଣାଣି କରି ପୁଣି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ବ୍ୟାଙ୍କକୁ ପ୍ରଶ୍ନ କରିଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ ସହିତ ଜଡ଼ିତ ସମ୍ପୂର୍ଣ୍ଣ ତଥ୍ୟ କାହିଁକି ଦାଖଲ କରାଯାଇ ନାହିଁ। ଏହା ସହିତ ଆସନ୍ତା ମାର୍ଚ୍ଚ 21 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ବ୍ୟାଙ୍କ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ କୋର୍ଟକୁ ଦିଆଯିବ ବୋଲି ବ୍ୟାଙ୍କ ସ୍ପଷ୍ଟ ଭାବେ କହିଛନ୍ତି।
ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟିର ନେତା ଓ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବଡ଼ ଝଟକା ଲାଗିଛି। ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ତାଙ୍କୁ ଡୁଙ୍ଗୁରପୁର ମାମଲାରେ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ରାମପୁରର ଡୁଙ୍ଗୁରପୁରରେ ଘର ଭାଙ୍ଗିବା ଚର୍ଚ୍ଚିତ ମାମଲାରେ ପୂର୍ବତନ ମନ୍ତ୍ରୀ ମହମ୍ମଦ ଆଜମ ଖାନଙ୍କୁ ଧାରା 452 ଅନୁଯାୟୀ 7 ବର୍ଷ ଜେଲ୍ ଦଣ୍ଡ ଏବଂ 5 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ବିହାର ପାଇଁ ଏନ୍ଡିଏର ଆସନ ବୁଝାମଣା। ସୋମବାର ସନ୍ଧ୍ୟାରେ ଏନ୍ଡିଏ ପକ୍ଷରୁ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େ ବିହାର ଏନ୍ଡିଏର ଆସନ ବୁଝାମଣା ଘୋଷଣା କରିଛନ୍ତି। ବିହାରରେ ଭାରତୀୟ ଜନତା ପାର୍ଟି 17ଟି, ଜନତା ଦଳ ୟୁନାଇଟେଡ୍ 16ଟି ଓ ଲୋକ ଜନଶକ୍ତି ପାର୍ଟି 5ଟି ଆସନରେ ନିର୍ବାଚନ ଲଢ଼ିବ। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ ଗୋଟିଏ ଲେଖାଏଁ ଆସନ ଦିଆଯାଇଛି। ଏବେ ସୋସିଆଲ ମିଡିଆରେ ବିଭିନ୍ନ ମିଥ୍ୟା ଗୁଜବ ଏବଂ ଡିପ୍ ଫେକ୍ ଭଳି କଣ୍ଟେଣ୍ଟ ଖୁବ୍ ଭାଇରାଲ ହେଉଛି, ଯାହା ସାଧାରଣ ଲୋକଙ୍କ ଜୀବନରେ ଅନେକ ପ୍ରଭାବ ପକାଉଛି। ତେଣୁ ଏଭଳି ଭାଇରାଲ ଖବର ତଥା ଫଟୋ, ଭିଡ଼ିଓ ଇତ୍ୟାଦିରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ସାଇବର ୱିଙ୍ଗ ପ୍ରସ୍ତୁତ କରାଯାଇଛି। ଲୋକସଭା ନିର୍ବାଚନ ସମୟରେ ମିଥ୍ୟା ଖବର ଉପରେ ଅଧିକ ନଜର ରଖାଯାଇପାରିବ। ଗୌତମ ଅଦାନୀଙ୍କୁ ନେଇ ବିଭିନ୍ନ ଖବର ଆସିବାରେ ଲାଗିଛି। ସମ୍ପ୍ରତି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଗୌତମଙ୍କ କମ୍ପାନୀ 5G ଇଣ୍ଟରନେଟ୍କୁ ନେଇ କାମ କରୁଛି। ଏହି ଖବର ପ୍ରକାଶ ପାଇବା ପରେ ଜିଓ ଏବଂ ଏୟାରଟେଲ୍ର ଚିନ୍ତା ବଢ଼ିବାରେ ଲାଗିଛି। ଗୌତମଙ୍କ କମ୍ପାନୀ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସର୍ଭିସ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି। ଇନ୍ଫୋସିସ୍ର ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି ତାଙ୍କ 4 ମାସର ନାତି ଏକାଗ୍ର ରୋହନ ମୂର୍ତ୍ତିଙ୍କୁ 240 କୋଟିରୁ ଅଧିକ ମୂଲ୍ୟର ସେୟାର ଉପହାର ଦେଇଛନ୍ତି। ଏକ୍ସଚେଞ୍ଜ ଫାଇଲିଂ ଅନୁଯାୟୀ, ଏକାଗ୍ରେ ରୋହନ ମୂର୍ତ୍ତି ଭାରତର ଦ୍ୱିତୀୟ ବୃହତ୍ତମ ସୂଚନା ପ୍ରଯୁକ୍ତି ବିଦ୍ୟା କମ୍ପାନୀରେ 0.04 ପ୍ରତିଶତର ଅଂଶ ରହିଛି। ନାତିଙ୍କୁ ସେୟାର ଦାନ କରିବା ପରେ ଇନ୍ଫୋସିସ୍ରେ ନାରାୟଣ ମୂର୍ତ୍ତିଙ୍କର ଅଂଶଧନ 0.40 ପ୍ରତିଶତରୁ 0.36 ପ୍ରତିଶତକୁ ଖସି ଆସିଛି। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ସୁପ୍ରିମକୋର୍ଟଠାରୁ ବଡ଼ ଝଟକା ଲାଗିଛି। ସୁପ୍ରିମକୋର୍ଟ କେବଳ ତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ବରଂ ତୁରନ୍ତ ସରେଣ୍ଡର କରିବାକୁ କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଗତ ବର୍ଷ ମେ ମାସରୁ ଆପ୍ ନେତା ମଧ୍ୟବର୍ତ୍ତୀକାଳୀନ ଜାମିନରେ ଥିଲେ। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ର ଜୈନଙ୍କୁ 2022 ମସିହା ମେ ମାସରେ ଗିରଫ କରାଯାଇଥିଲା। ଖୁବ୍ ଶୀଘ୍ର ଲୋକେ ମହାକାଶରେ ରାତ୍ରି ଭୋଜନ କରିବାକୁ ସୁଯୋଗ ପାଇବେ। ତେବେ ଏଥିପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ପୃଥିବୀ ବାୟୁମଣ୍ଡଳରୁ 99% ଉପରକୁ ଯାଇ ଭୋଜନ କରିବା ପାଇଁ 4.1 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି ଯାତ୍ରା ମାତ୍ର 6 ଘଣ୍ଟା ପାଇଁ ରହିବ। ହାଇଟେକ୍ ସ୍ପେସ୍ ବେଲୁନରେ ଯାତ୍ରୀଙ୍କୁ ମହାକାଶକୁ ନିଆଯିବ। America space travel company space VIP ଆସନ୍ତା ବର୍ଷଠାରୁ ଏହି ସେବା ଆରମ୍ଭ କରିବ। ଜନ୍ମ ହୋଇଛି ଲାଙ୍ଗୁଡ଼ ଥିବା ଛୁଆ। 4 ଇଞ୍ଚ ଲାଙ୍ଗୁଡ଼ ଥିବା ଛୁଆ ଜନ୍ମ ହେବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ଦେଖି ଜନ୍ମ କଲା ମା ଏବଂ ବାପା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଲାଙ୍ଗୁଡ଼ ଥିବାର ଛୁଆଟାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେହି ଏହାକୁ ଚମତ୍କାର କହୁଥିବା ବେଳେ କିଛି ଏହାକୁ ବେମାରୀ ବୋଲି କହୁଛନ୍ତି। ଏହି ଭାଇରାଲ ଛୁଆ ଜଣକ ଚୀନରେ ଜନ୍ମିତ ହୋଇଥିବା ବେଳେ ଚୀନର ହଙ୍ଗଝାଓର ଚିଲଡ୍ରେନ୍ ହସ୍ପିଟାଲରେ ଜନ୍ମଗ୍ରହଣ କରିଛି। ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନର ଏହି ଏୟାର ଷ୍ଟ୍ରାଇକ୍ରେ 7 ଜଣ ତାଲିବାନ ସେନା ନିହତ ହୋଇଥିବାର ସୂଚନା ମିଳିଛି। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଛି। ପାକିସ୍ତାନ ଆଫଗାନିସ୍ତାନରେ ପ୍ରବେଶ କରି ତେହେରିକ୍ ଏ ତାଲିବାନ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀକୁ ଟାର୍ଗେଟ କରିଛି। ପାକିସ୍ତାନ ସୀମାରେ ଥିବା ପୋଷ୍ଟ ଓ ପକ୍ତିତା ପ୍ରଦେଶର ଦୁଇଟି ଭିନ୍ନ ଭିନ୍ନ ଟାର୍ଗେଟରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଅଷ୍ଟ୍ରେଲିଆ ବହିର୍ବିଭାଗର ମନ୍ତ୍ରୀ ପେନି ୱଙ୍ଗ ନିଜ ଦୀର୍ଘ ଦିନର ମହିଳା ପାର୍ଟନର ସୋଫିଆ ଆଲ୍ଟାଉସ୍ଙ୍କୁ ବିବାହ କରିଛନ୍ତି। ନିଜ ସମଲିଙ୍ଗୀ ବିବାହ ସମ୍ପର୍କରେ ୱଙ୍ଗ ରବିବାର ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଏହି ସ୍ୱତନ୍ତ୍ର ଦିନରେ ଆମ ସହ ପରିବାର ଓ ସମ୍ପର୍କୀୟମାନେ ଖୁସି ସେୟାର କରିପାରିବେ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ସହିତ ନିଜ ପାର୍ଟନରଙ୍କ ସହିତ ମାଲେସୀୟ ଚାଇନା ରୀତିନୀତିରେ ବିବାହ ବେଳର ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି।
ଚଳିତ ବର୍ଷ ଶେଷ ଭାଗରେ ବ୍ରିଟେନ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଶାସକ ଦଳ କନଜରଭେଟିଭ ପାର୍ଟିରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟିଏ ଗୋଷ୍ଠୀ ଦାବି ଉଠାଇଛନ୍ତି। ଫଳରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ନେତୃତ୍ୱକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଏଥିରୁ ବର୍ତ୍ତିବା ଲାଗି ସୁନକ ଉଦ୍ୟମ ଚଲାଇଥିବା ବେଳେ ଜଣେ ମନ୍ତ୍ରୀ ତାଙ୍କୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ରୁଷରେ ପୁଣି ପୁଟିନଙ୍କର ରାଜ। ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ବିଜୟୀ ହୋଇଛନ୍ତି ଭ୍ଲାଦିମିର ପୁଟିନ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନିର୍ବାଚନରେ ରେକର୍ଡ ବିଜୟ ସହିତ ପୁଟିନ ଇତିହାସ ରଚିଛନ୍ତି। ପୁଟିନଙ୍କୁ ମିଳିଛି 88% ଭୋଟ। ବହୁ ବିରୋଧ ସତ୍ତ୍ୱେ ପୁଟିନଙ୍କୁ ପୁଣି ଥରେ ଜିତାଇଛନ୍ତି ମତଦାତା। 1999 ମସିହାରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଭାବରେ ପୁଟିନ ରୁଷରେ କ୍ଷମତାରେ ଅଛନ୍ତି। ସୋସିଆଲ ମିଡିଆ ଟ୍ରେଣ୍ଡିଂରେ ଓଡ଼ିଆ ଆଲବମ୍ ଗୀତ ବେଶ୍ ହିଟ୍ କରୁଛି। ବଡ଼ କଥା ହେଉଛି, ଓଡ଼ିଆ ଆଲବମ୍ ଗୀତ ସବୁ ଆଉ ଓଡ଼ିଶାର ସୀମା ଭିତରେ ଆଉ ସୀମିତ ହୋଇ ରହିନି। ଓଡ଼ିଶା ବାହାରେ, ଏମିତିକି ବିଦେଶରେ ମଧ୍ୟ ଏସବୁ ଗୀତକୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ଗୀତ ସାଙ୍ଗକୁ ମ୍ୟୁଜିକ୍ ଶ୍ରୋତାଙ୍କୁ ବେଶୀ ସମୟ ବାନ୍ଧି ରଖୁଛି। ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଭୋଜପୁରୀ, ପଞ୍ଜାବ ଆଲବମ୍ ସହିତ ତାଳ ଦେଉଛି ଓଡ଼ିଆ ଆଲବମ୍। କିଆନୁ ରିଭ୍ସ ହଲିଉଡ୍ ଫିଲ୍ମର ଜଣେ ପ୍ରସିଦ୍ଧ ଅଭିନେତା। 1999ରେ ମୁକ୍ତିଲାଭ କରିଥିବା action thriller film The Matrix Keanu ରିଭ୍ସଙ୍କୁ ଜଣେ ସୁପରଷ୍ଟାର କରିଥିଲା। ସେ ଏହି ଫିଲ୍ମରେ 500 କୋଟି ଟଙ୍କା ରୋଜଗାର କରିଥିଲେ। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ଦେଖୁ ଦେଖୁ ସେ ଜଣେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହୋଇଯାଇଥିଲେ। କିଆନୁ ରିଭ୍ସ ନିଓ ଭୂମିକାରେ ଅଭିନୟ କରିଥିଲେ। ସେ ଉଭୟ ଫିଲ୍ମରେ କେବଳ ଗୋଟିଏ ଶବ୍ଦ ପାଇଁ 75 ଲକ୍ଷ ଟଙ୍କା ଚାର୍ଜ କରିଥିଲେ। ଶେଫାଳି ଓ ତାଙ୍କ ସ୍ୱାମୀ ସର୍ବସାଧାରଣ ସ୍ଥାନରେ ପରସ୍ପରଙ୍କ ଓଠରେ ଚୁମ୍ବନ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଶେଫାଳିଙ୍କ ସ୍ୱାମୀ ପରାଗ ତ୍ୟାଗୀ ତାଙ୍କୁ ବିମାନ ବନ୍ଦରକୁ ଛାଡ଼ିବାକୁ ଆସିଥାନ୍ତି। ପତ୍ନୀଙ୍କୁ ଛାଡ଼ିବା ପୂର୍ବରୁ ପ୍ରଥମେ ପରାଗ ତାଙ୍କ ଓଠରେ ଚୁମ୍ବନ ଦେଇଥାନ୍ତି। ତାପରେ ଶେଫାଳି ବି ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି। ରିଭା ଆରୋରା ତାଙ୍କ ଅଭିନୟ କ୍ୟାରିୟରରେ ଚାରୋଟି ଫିଲ୍ମ ଏବଂ ୱେବ୍ ସିରିଜରେ ମଧ୍ୟ କାମ କରିଛନ୍ତି। ସେ ପ୍ରଥମେ ମର୍ଦ କୋ ଦର୍ଦ ନେହିଁ ହୋତା ଫିଲ୍ମରେ କାମ କରିଥିଲେ। ଏହି ଚଳଚ୍ଚିତ୍ର 2018ରେ ମୁକ୍ତିଲାଭ କରିଥିଲା। ଏହାପରେ ସେ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍, ସେକ୍ସ 375 ଏବଂ ଗୁଞ୍ଜନ ସେକ୍ସ ଦ କାର୍ଗିଲ ଗାର୍ଲରେ କାମ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ରିଭାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 8.2 କୋଟି ଟଙ୍କା। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଏହି ସିଜିନ୍ର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମାର୍ଚ୍ଚ 22ରେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ର ଏହି ସିଜିନ୍ର ଉଦ୍ଘାଟନୀ ସମାରୋହ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ଆପଣ ପେଟିଏମ୍ ଇନସାଇଡର ପରିଦର୍ଶନ କରିପାରନ୍ତି କିମ୍ବା ବୁକ୍ ମାଇ ଶୋରୁ ଟିକେଟ୍ ବୁକ୍ କରିପାରିବେ। ପ୍ରତିଭାବାନ କ୍ରିକେଟରମାନଙ୍କୁ ବାଛିବା ଓସିଏ ପ୍ରଥମ ଥର ଲାଗି ଏକ ମାସ ଧରି ସବୁ ଜିଲ୍ଲାରେ ଆୟୋଜନ କରିଛନ୍ତି ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରତି ଜିଲ୍ଲାରୁ 10ରୁ 20 ସ୍କୁଲ ଏଥିରେ ଭାଗ ନେଇ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଏକ ମାସ ଧରି 30ଟି ଯାକ ଜିଲ୍ଲାରେ 10ରୁ 20 ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ କରାଯାଇଛି। ସମସ୍ତ ଜିଲ୍ଲାର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିବା ପରେ ଓସିଏ ପ୍ରଦର୍ଶନ ଭିତ୍ତିରେ ଶ୍ରେଷ୍ଠ 50 କ୍ରିକେଟର ବାଛିବ। ଟେଷ୍ଟ କ୍ରିକେଟ ଇତିହାସରେ ଅଶ୍ୱିନୀ ନବମ ଖେଳାଳି ଭାବେ 500 ୱିକେଟ୍ ପୂରଣ କରିଛନ୍ତି। ତାମିଲନାଡୁ କ୍ରିକେଟ ଆସୋସିଏସନ ଅଶ୍ୱିନୀଙ୍କୁ ଏହି ସ୍ମରଣୀୟ ତଥା ଐତିହାସିକ ସଫଳତା ପାଇଁ ସମ୍ମାନିତ କରିଛି। ଅଶ୍ୱିନୀଙ୍କୁ 1 କୋଟି ଟଙ୍କାର ଚେକ୍ ଦେବା ବ୍ୟତୀତ ତାମିଲନାଡୁ କ୍ରିକେଟ ଆସୋସିଏସନ ଅନେକ ଉପହାର ଦେଇଛି। 500 ସୁନା ମୁଦ୍ରା, ରୂପା ଟ୍ରଫି, ଏକ ସ୍ୱତନ୍ତ୍ର ବ୍ଲେଜର ଏବଂ 1 କୋଟି ଟଙ୍କା ପ୍ରଦାନ କରିଛି। ଆଇପିଏଲ୍ 2024କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ସାମିଲ ହୋଇପାରନ୍ତି ଖତରନାକ ବୋଲର। ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଆହୁରି ଶକ୍ତିଶାଳୀ ହୋଇପାରେ ଆରସିବି। ଇଂଲଣ୍ଡର ଷ୍ଟାର ବୋଲର ଜୋଫ୍ରା ଆର୍ଚର ଏହି ଦଳ ସହିତ ସାମିଲ ହେବାକୁ ଯାଉଥିବାର ଚର୍ଚ୍ଚା ହେଉଛି। ଆସନ୍ତା ସିଜନରେ ଆର୍ଚର ଏହି ଦଳ ସହିତ ଯୋଡ଼ି ହୋଇପାରନ୍ତି। ଚଳିତ ବର୍ଷ ଆଇପିଏଲ୍ ସିଜନ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆର୍ଚରକୁ ରିଲିଜ୍ କରିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।